ଆଜ୍ଞା ନମସ୍କାର। ଆମର SR ଚ୍ୟାନେଲର ଜଣେ ଭିନ୍ନ ଧରଣର ସାଂସ୍କୃତିକ ପଣ୍ଡିତ ବା ସଂସ୍କୃତ ପଣ୍ଡିତ ସହିତ ଆଜି ଆମେ ଦେଖା ସାକ୍ଷାତ ହେଉଛୁ, ଯିଏକି ଦିଗପହଣ୍ଡି ବ୍ଲକର ଚଷା ନିମଖଣ୍ଡି, ଯିଏକି ଆମ କଳାକାର ସଂଘ ବା କାଶୀ ବିଶ୍ୱନାଥ କଳାକାର ସଂଘର ଉପସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ କରଙ୍କ ପିତା ଶ୍ରୀ ବିନୋଦ ଚନ୍ଦ୍ର କର, ଯିଏକି ସଂସ୍କୃତ ପଣ୍ଡିତ, ଜଣେ ଶିକ୍ଷକ ଏବଂ ତତ୍ସଙ୍ଗେ ସଙ୍ଗେ ଜ୍ୟୋତିଷ ବିଜ୍ଞାନ। ସାର୍ ନମସ୍କାର, ଆମେ ଆସିଛୁ ଆପଣଙ୍କ ପାଖକୁ। ଏ ଯେଉଁ ଜ୍ୟୋତିଷ ଶାସ୍ତ୍ର, ଏ ଜ୍ୟୋତିଷ ଶାସ୍ତ୍ର ମାନେ କ'ଣ?
ସର୍ବପ୍ରଥମେ ପ୍ରଭୁ ବିଶ୍ୱନିୟନ୍ତା ଜଗନ୍ନାଥଙ୍କୁ ପ୍ରଣାମ, ତତ୍ସହିତ ମୋର ସ୍ୱର୍ଗତ ପିତାମାତାଙ୍କୁ ପ୍ରଣାମ ତଥା ସତ୍ୟନାରାୟଣ ବାବୁଙ୍କୁ ମୋର ହାର୍ଦ୍ଦିକ ଆଶୀର୍ବାଦ ଯେ ସେ ଲୋକଲୋଚନକୁ ଆଣିବା ପାଇଁ ଦୀର୍ଘ ବର୍ଷ ପରେ ଲୋକଲୋଚନ ଆଣିବା ପାଇଁ ମୋତେ ଲୋକଲୋଚନକୁ ଆଣିବା ପାଇଁ ବହୁତ ପ୍ରଯତ୍ନ, ଉଦ୍ୟମ ତଥା ସହଯୋଗ କରିଛନ୍ତି। ପ୍ରଶ୍ନ ହେଲା ଜ୍ୟୋତିଷ
ଜ୍ୟୋତିଷ ଶାସ୍ତ୍ର କ'ଣ ସେଇଟା ପ୍ରଥମେ?
ବ୍ରହ୍ମାଙ୍କ ସୃଷ୍ଟିରେ ବେଦ ଚାରି ପ୍ରକାର, ଋକ୍, ସାମ, ଯଜୁ, ଅଥର୍ବ। ଋଗ୍ବେଦ ଭିତରେ ଜ୍ୟୋତିଷ ରହିଛି, ଯେଉଁଟା ଭବିଷ୍ୟତରେ ଦିଭାଗ ହେଲା ପ୍ରାଚ୍ୟ ଓ ପାଶ୍ଚାତ୍ୟ। ପ୍ରାଚ୍ୟ ଜ୍ୟୋତିଷରେ ଗ୍ରହମାନଙ୍କର ଅବସ୍ଥିତି, ଚଳନ ତଥା ପୃଥିବୀ ଉପରେ ତାର ପ୍ରଭାବ ଏବଂ ପାଶ୍ଚାତ୍ୟ ଜ୍ୟୋତିଷରେ ରହିଲା ନ୍ୟୁମରୋଲୋଜି, ମାନେ ଅଙ୍କ ରହସ୍ୟ, ବର୍ଣ୍ଣ ଇତ୍ୟାଦି। ସେ ଯାହା ହଉ, ଜ୍ୟୋତିଷ ହେଉଛି ଜ୍ୟୋତିର୍ବିଜ୍ଞାନ। ବିଶେଷ ଜ୍ଞାନର ଅର୍ଥ, ବିଜ୍ଞାନର ଅର୍ଥ ହେଲା ବିଶେଷ ଜ୍ଞାନ। ଜ୍ୟୋତିଷ ଶାସ୍ତ୍ର ବି ଗୋଟିଏ ବିଜ୍ଞାନ, ଯେଉଁ ବିଜ୍ଞାନ ଅଧ୍ୟୟନ କରି ବହୁତ ପୁରା କାଳରୁ ଖ୍ରୀଷ୍ଟାବ୍ଦ 910ରୁ ଯେତେବେଳେ ଭାସ୍ୱତୀ ଗ୍ରନ୍ଥ ରଚନା କରାଗଲା, ସେ ସମୟରୁ ଜ୍ୟୋତିଷର ବହୁତ ଆଦର ବଢ଼ିଲା। ଜ୍ୟୋତିଷ ଅର୍ଥାତ୍ ମନୁଷ୍ୟ ଜୀବନର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଦେଖିବା ପାଇଁ ଗୋଟିଏ ଦର୍ପଣ।
ଆପଣ ସାର୍ ଜ୍ୟୋତିଷ ଶାସ୍ତ୍ର ପ୍ରତି କେମିତି ଆକୃଷ୍ଟ ହେଲେ?
ବଡ଼ ଖୁସିର କଥା, ଭଲ ପ୍ରଶ୍ନ। ମୁଁ ଯେତେବେଳେ ଛୋଟ ଥିଲି, 1955 କ୍ଲାସ୍ ଚତୁର୍ଥ ପଢୁଥାଏ, ନନାଙ୍କୁ ପଚାରିଲି। ମୋ ନନା ଥାନ୍ତି ବିଶିଷ୍ଟ ପଣ୍ଡିତ, ପଟ୍ଟ ଜ୍ୟୋତିଷୀ, 1964ରେ ପଣ୍ଡିତ ମଣ୍ଡଳୀ ତାଙ୍କୁ ଦେଇଥିଲେ ଉପାଧି। ମୁଁ ନନା, ଆମେ ଜାତକ କରିନ? କହିଲେ, ନାଇରେ, ତୁ କରିବୁ। ହେଲେ ସେଇ ଜିନିଷରେ ସେ ଯୋଉ ବୀଜ ପୋତିଲେ, ତାପରେ ତାର କିଛି ସମୟ ପରେ ମୋତେ ଦେଇଛନ୍ତି ସରସ୍ୱତୀ ମାଙ୍କର ଗୋଟିଏ ଶ୍ଲୋକ, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶ୍ଵେତ ପଦ୍ମାସନା ଇତ୍ୟାଦି। ହେଲା, କିଛି ବନ୍ଦନା, କିଛି ସ୍ତୋତ୍ର ଅଭ୍ୟାସ କରାଇଲେ। 1957ରେ ଯେତେବେଳେ ପଢୁଥାଏ କ୍ଲାସ୍ 7th, ପରୀକ୍ଷା ସରିଲା, ଦୀର୍ଘ ସମୟ ମିଳିଲା। ଯୋ ନନା କହିଥିଲେ ଯେ ତୋ ଜାତକ ତିଆରି କରିବୁ ତୁ, ଏଇ ଜିନିଷଟାକୁ ମୁଁ ପାଥେୟ କରି ଜ୍ୟୋତିଷ ଅଭ୍ୟାସ କଲି। କଲେ ଗୋଟେ ଛୋଟ ଖାତାରେ ନନା ମୋର ଲେଖିଥାନ୍ତି ବାର, ତିଥି, ନକ୍ଷତ୍ର, ଚନ୍ଦ୍ର, ଯୋଗକରଣ, ସପ୍ତାଙ୍ଗ, ଏମିତି କରି କରି ଆସ୍ତେ ଆସ୍ତେ ପଢିଲା ଆଉ ଜ୍ୟୋତିଷ।
ଆପଣଙ୍କର ପ୍ରଥମ ଗୁରୁ କିଏ, ଯେମିତିକି ଜ୍ୟୋତିଷ ଶାସ୍ତ୍ର ଉପରେ?
ମୋର ନନା ମୋର ପ୍ରଥମ।
ଆପଣଙ୍କର ଯୋଉ ଜ୍ୟୋତିଷ ଆଲୋଚନା କରୁଛନ୍ତି, ଆପଣ କେଉଁ ବହିର ଆବଶ୍ୟକତା ନେଉଛନ୍ତି?
ଜ୍ୟୋତିଷ ଶାସ୍ତ୍ର ଆଲୋଚନା ପାଇଁ ବହୁତ ବହି ଅଛି। ତା ଭିତରେ ମୁଖ୍ୟ ବହି ହେଲା ଜାତକ ଦର୍ପଣ, ଜ୍ୟୋତିଷାର ସଂଗ୍ରହ, କାଳସାର, କାଳ ବିବେକ, ତତ୍ତ୍ୱ ଚିନ୍ତାମଣି, ଶ୍ରୀନିବାସ ଦୀପିକା ଇତ୍ୟାଦି।
ଆପଣ ଗୋଟେ ଜାତକ ତିଆରି କରିବା ପାଇଁ କେତେ ସମୟ ନେଇପାରନ୍ତି ଆପଣ?
ଅତି ବେଶୀରେ 20 ମିନିଟ୍।
ସେଇଟା କେମିତି କରନ୍ତି? ଯୋଉ ତାର ଅଙ୍କ ଥାଏ 9/2 କି 9/4, ସେଇଟା ଆପଣ କେମିତି ଜାଣୁଛନ୍ତି? ବହି ଦେଖିଲେ ନା ନିଜେ କିଛି କରିପାରୁଛନ୍ତି ସେଇ ଜିନିଷଟା?
ସେ ବର୍ଷର ମୁଁ କେବେ କମ୍ପ୍ୟୁଟର ବ୍ୟବହାର କଲି, ସେ ବର୍ଷର ପାଞ୍ଜି ଆଣେ।
ପାଞ୍ଜିରେ ସେମାନେ ଦେଇଥାନ୍ତି, ଯିଏକି ଦେଇଥାନ୍ତି ଯାହାର ପୁଅ ଝିଅଙ୍କର ଡେଟ୍, ତାରିଖ, ଜନ୍ମ ତାରିଖ, ସେ ଜନ୍ମ ତାରିଖ ସେ ଦିନଟା ବାହାର କରେ। ଆଉ ସେ ସମୟରେ ଇଂରେଜ ସମୟ ସେ ଦିଅନ୍ତି, ଇଂରେଜ ସମୟକୁ ତାକୁ ଦଣ୍ଡଲିତାରେ ପରିବର୍ତ୍ତନ କରି ଜାତକ ତିଆରି କରୁ। ଆଉ ତା ଭିତରେ ଆସେ ନକ୍ଷତ୍ର ଆସେ 9/4 ଜଣଙ୍କର, 9 ହେଲା ଅଶ୍ଳେଷା, 4 ହେଲା କର୍କଟ, 27 ନକ୍ଷତ୍ର, 12 ରାଶି, ଏହାକୁ ଧରିକିରି କରାଯାଏ।
କିଛି କିଛି ଜ୍ୟୋତିଷ ବିଜ୍ଞାନ ମାନେ କମ୍ପ୍ୟୁଟର ସହାୟତା ନିଅନ୍ତି, ଆପଣ ସେମିତି କମ୍ପ୍ୟୁଟର ସହାୟତା ନିଅନ୍ତି କି ସାର୍?
ମୋ ନାତି ନାତୁଣୀ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, କମ୍ପ୍ୟୁଟର ଘରେ ଅଛି, କିନ୍ତୁ ଭୁଲରେ କେବେ ବ୍ୟବହାର କରେନି। କାହିଁକି? ପ୍ରଥମ ହେଲା କମ୍ପ୍ୟୁଟରକୁ ମୁଁ ନିନ୍ଦା କରୁନି, କିନ୍ତୁ ଗୋଟିଏ ଜିନିଷ, କମ୍ପ୍ୟୁଟର ଫିଡ୍ ଯିଏ ଫିଡ୍ କରେ ତାର ଜ୍ୟୋତିଷ ଜ୍ଞାନ ନାହିଁ। ବହୁତ କମ୍ପ୍ୟୁଟର ଜାତକ ମୋ ପାଖକୁ ଆସିଛି, ପ୍ରତ୍ୟେକର ଡିଫରେନ୍ସ ବହୁତ ତଫାତ ଆସୁଛି। ତାପରେ ସେ ଯୋଉ ପାୟା ଯୋଉ ବିଷୟ ଗୁଡ଼ା ଦେଇଥାଉଛି, ତା ଭିତରେ ପଣ୍ଡିତ ମାନଙ୍କର ଅଭିଜ୍ଞତା ନାହିଁ ଯେ ଏ ଜିନିଷଟା କାହିଁକି ଲେଖିଛନ୍ତି। ଆଉ ସେ ପରିଶେଷରେ ସେ କରନ୍ତି, ଆଣନ୍ତି ଦଶା ଶେଷ, ଅନ୍ତର୍ଦଶା ଇତ୍ୟାଦି ଇତ୍ୟାଦି, ସେଟା ସମ୍ପୂର୍ଣ୍ଣ ଭୁଲ ହେଇଯାଏ। ସେଇଥିପାଇଁ ମୁଁ ବହୁତ ସ୍ଥାନ ଯାଇଛି, ବହୁତ ଲୋକଙ୍କ ସହିତ ମିଶିଛି, କମ୍ପ୍ୟୁଟର ଜାତକ ଯେଉଁମାନେ ତିଆରି କରନ୍ତି ସେମାନଙ୍କ ସହିତ ମିଶିଛି, ତାଙ୍କୁ ମୁଁ ପରାମର୍ଶ ଦେଇଛି, ବାବୁ ଏମିତି କରନା। କାହିଁକି ଜାତକଟା ଦର୍ପଣ, ଲୋକ ଜାଣନ୍ତୁ ଯେ ଭବିଷ୍ୟତ, ବର୍ତ୍ତମାନ, ଅତୀତ ବିଷୟରେ କିଛି ଆମେ ଜାଣିବୁ। ବିଷୟ ତ ଆଗ୍ରହ ତାଙ୍କର ଭବିଷ୍ୟତ ମୁଁ କଣ କରିବି, ଆମେ ଦେଖିଦେବା, ଗୋଟେ 15 ପଇସା ପଡ଼ିବ, ଗୋଟେ ପେପରଟେ ପ୍ରିଣ୍ଟ କରି ବାହାର କରି ଏମିତି କହିବା, ଏଇଟା ଠିକ ନୁହଁ। ସେଥିପାଇଁ କମ୍ପ୍ୟୁଟର ମୁଁ କେବେ ବ୍ୟବହାର କରେନି।
ଗ୍ରହାରିଷ୍ଟ ଯେଉଁମାନଙ୍କର ଗ୍ରହ ମାନେ ଅସନ୍ତୁଷ୍ଟ ହେଉଛି, ସେ ଉପରେ କ'ଣ ପ୍ରତିକାର କହିପାରିବେ ଆପଣ କିଛି ଯଦି ଜଣା ଅଛି ମାନେ?
ପ୍ରାଣୀ ପାଇଁ ଗ୍ରହର ପ୍ରଭାବ ଅଛି। ସୌରମଣ୍ଡଳରେ ନବଗ୍ରହ ଯୋଉ ରହିଲେ ବା ତାରକା ମଣ୍ଡଳ ରହିଲେ ବା ଉପଗ୍ରହ ମାନେ ରହିଲେ ବା ନକ୍ଷତ୍ର ପୁଞ୍ଜ ରହିଲେ, ସୌରମଣ୍ଡଳରେ ଯେଉଁମାନେ ରହିଲେ, ପ୍ରତ୍ୟେକଙ୍କର ପ୍ରଭାବ ମଣିଷ ଉପରେ ରହିଛି। ତା ଭିତରେ ଗ୍ରହର ପ୍ରଭାବଟା ଅଧିକା କାହିଁକି ହୁଏ? ଗ୍ରହର ଅର୍ଥ ହେଲା ଗ୍ରହଣ କରିବା। ଯିଏ ଗ୍ରହଣ କରେ ସିଏ ଦିଏ, ଅର୍ଥାତ ଦାନ ପ୍ରତିଗ୍ରହ। ଜଳ ମେଘ ତିଆରି ହେଲେ ଜଳ ଶୋଷିକିରି ନିଏ, ପୁଣି ମେଘ ଦିଏ। ସେମିତି ଗ୍ରହ ଗୋଟିଏ ଗ୍ରହ, ଗ୍ରହର ଗୋଟିଏ ଗୁଣ, ସେ ପ୍ରତ୍ୟେକଟା ଗ୍ରହଣ କରେ ଏବଂ ଦିଏ। ସେ ପୁଣି ବିକିରଣ କରେ ତାର ରଶ୍ମିଟାକୁ। ହେଲେ ଏଇଠି ଆସିଲା ଯେ ଆମର ପୂର୍ବାଚାର୍ଯ୍ୟ ମାନେ, ଜ୍ୟୋତିଷୀ ମାନେ, ପଣ୍ଡିତ ମାନେ, ସେମାନେ ଯୋଉ ଗ୍ରହମାନଙ୍କୁ ବିଭିନ୍ନ ଦିଗରେ ଭାଗ କରିଛନ୍ତି, ସେମାନଙ୍କର ଭଲ ଆଉ ମନ୍ଦ ରଶ୍ମି ବଳକୁ ଦେଖିକି ସେମାନେ କରିଛନ୍ତି। ଶନିଙ୍କର ଗୋଟିଏ ନାଁ ହେଲା ମନ୍ଦ। ମନ୍ଦ ମାନେ ଶନିର ଗତି ହେଲା ସ୍ଥିର, ଅର୍ଥାତ ରାଶି ଚକ୍ରକୁ ସେ 30 ବର୍ଷରେ ବୁଲିବ, ତାର ପରିକ୍ରମଣ ସମୟ ହେଲା 30 ବର୍ଷ। ଏବଂ ଶନିଙ୍କର ରଶ୍ମିଟା ମନ୍ଦ ମାନେ ଦେହ ଉପରେ ବିଶେଷ, ଦେହ ଆଉ ମନ ଉପରେ ବିଶେଷ ବିଶେଷ କୁପ୍ରଭାବ ପକାଏ। ରାହୁ ଆଉ କେତୁ ଏମାନଙ୍କୁ ପୂର୍ବାଚାର୍ଯ୍ୟ ମାନେ ଚଣ୍ଡାଳ ଗ୍ରହର ଦେଇଛନ୍ତି, ଆସନରେ ବସେଇଛନ୍ତି। କାହିଁକି? ଏମାନଙ୍କର ରଶ୍ମି ବଳଟା ମଣିଷ ଉପରେ ବିଶେଷ ଭଲ ପ୍ରଭାବ ପକାଏ ନାହିଁ, ଖରାପ ପ୍ରଭାବ ପକାଏ। ସେଇଥିପାଇଁ ଗ୍ରହର କୁପ୍ରଭାବ ମଣିଷ ଉପରେ ନିଶ୍ଚିତ ଭାବେ।
ଶନିର ଯୋଉ ଗ୍ରହ ଅଛି, ଶନି ଗ୍ରହକୁ ତାକୁ ଶାନ୍ତ କଲା ଭଳି କଣ ଆପଣଙ୍କ ପାଖରେ ଏମିତି ପୂଜା ପାଠ ହେଇପାରିବ କି?
ପ୍ରତ୍ୟେକ ଗ୍ରହଙ୍କ ପାଇଁ, ଗ୍ରହର ଶାନ୍ତ ପାଇଁ ପୂଜା ପାଠ ରହିଛି। ପ୍ରତ୍ୟେକ ଆମର ଯେମିତି ଇଷ୍ଟ ଦେବୀ ଅଛନ୍ତି, ସେମିତି କାହାର ସଙ୍କଟ ତାରିଣୀ, କାହାର ତାରା ତାରିଣୀ, କାହାର ବଗଳା, ସେ ଗ୍ରହମାନଙ୍କର ମଧ୍ୟ ଅଛି। ରବିଙ୍କର ମାତଙ୍ଗୀ, ଚନ୍ଦ୍ରଙ୍କର ଭୁବନେଶ୍ୱରୀ, ମଙ୍ଗଳାଙ୍କର ବଗଳା ଦେବୀ, ବଗଳାମୁଖୀ, ବୁଧଙ୍କର ତ୍ରିପୁର ସୁନ୍ଦରୀ, ବୃହସ୍ପତିଙ୍କର ଉଗ୍ରତାରା, ଶୁକ୍ରଙ୍କର ଲକ୍ଷ୍ମୀ ମହାଲକ୍ଷ୍ମୀ, ଶନିଙ୍କର ଦକ୍ଷିଣ କାଳୀ। ଶନିଙ୍କର କୁପ୍ରଭାବ ଥିଲେ ଗ୍ରହ ପୂଜା, ନବଗ୍ରହଙ୍କର ପୂଜା କରନ୍ତୁ। କରିବା ପରେ, କରିବା ସହିତ ଶନିଙ୍କର ଇଷ୍ଟ ଦେବୀ ହେଲେ ଦକ୍ଷିଣ କାଳୀ, ଦକ୍ଷିଣ କାଳୀଙ୍କର ପୂଜା କରାଇବେ ଏବଂ ମହାଦେବ ମନ୍ଦିରରେ ଶନି ମୃତ୍ୟୁଞ୍ଜୟ ଦଶରଥ ପ୍ରୋକ୍ତ ଶନୀଶ୍ୱର ସ୍ତୋତ୍ର ପାଠ ପୂର୍ବକ ଶନିଙ୍କର ମୃତ୍ୟୁଞ୍ଜୟ କଲେ ନିଶ୍ଚିତ ଭାବେ ଗ୍ରହସ୍ଥ ଖଣ୍ଡନ, ଶନିଙ୍କର କୋପ।
ବର୍ତ୍ତମାନ ଦେଖନ୍ତୁ ସାର୍, ଜ୍ୟୋତିଷ ଶାସ୍ତ୍ର ଏବଂ ବିଜ୍ଞାନ ଏ ଭିତରେ ପାର୍ଥକ୍ୟ କଣ ଅଛି କି?
ଦି ଉଭୟ ସମାନ। ଯିଏ ହେଲା ଜ୍ୟୋତିଷ, ଜ୍ୟୋତିର୍ବିଜ୍ଞାନ, ସେ ହେଲା ବିଜ୍ଞାନ। ତଫାତ କିଛି ନାହିଁ, କିଛି ନାହିଁ। ବର୍ତ୍ତମାନ ଚନ୍ଦ୍ରଯାନ 3 ଯାଇଛି, ପ୍ରଜ୍ଞା ଇଏ କରିଛି, ତାଙ୍କର ଗବେଷଣା ଚାଲିଛି। ବର୍ତ୍ତମାନ ତ ସୁପ୍ତ ଅବସ୍ଥା, ମାନେ ବୈଜ୍ଞାନିକ ମାନେ ଚିନ୍ତା କରୁଛନ୍ତି ତାକୁ ଉଠେଇବା ପାଇଁ। ସେ ଯାଉ, ପ୍ରଥମ ଫଳାଫଳ ଆସିଲା ଯେ 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରରେ ଅନ୍ଧାର ହବ, ଦିନ ହବ, 14 ଦିନ ରାତି ହବ। ଏଇଟା ସମସ୍ତଙ୍କୁ ଆମକୁ ନୂଆ ଲାଗିଲା ଯେ ପ୍ରଜ୍ଞା ଯାଇକିରି ଏଟାକୁ ଠାବ କଲା, ଏଟାକୁ ନିଶ୍ଚିତ କଲା। କିନ୍ତୁ ତା ଆଗରୁ ଜ୍ୟୋତିଷମାନେ କରିଛନ୍ତି ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। କୃଷ୍ଣାଷ୍ଟମୀ ଦିନ ତୁର୍ବମ ଯାବତ ଶୁକ୍ଲାଷ୍ଟମୀ ଦିନ ତାବତ କାଳ ଶଶିକ୍ଷୀଣ ପୂର୍ଣ୍ଣଚନ୍ଦ୍ର ତା ପରମ। ଅର୍ଥାତ କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ କୃଷ୍ଣ ପକ୍ଷ, ଅର୍ଥାତ ଚନ୍ଦ୍ରର ରାତି। ତାପରେ ଶୁକ୍ଳ ଅଷ୍ଟମୀ ଠାରୁ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ହେଲା ଶୁକ୍ଳ ପକ୍ଷ, ଅର୍ଥାତ ଚନ୍ଦ୍ରର ଦିନ। ହେଲେ ପୂର୍ବାଚାର୍ଯ୍ୟ ମାନେ ଆମେ ବହୁତ ତଳୁ 900 ଖ୍ରୀଷ୍ଟାବ୍ଦଠୁ ଯେତେବେଳେ ଆସିବା ଆମେ ପଠାଣି ସାମନ୍ତଙ୍କ ପର୍ଯ୍ୟନ୍ତ, ଇଏ ବାଉଁଶ ନଳୀରେ ଯାହା ଦେଖିକିରି କରିଥିଲେ ଯେ ଏ ଗ୍ରହ ନକ୍ଷତ୍ରଙ୍କର ଗତି, ନକ୍ଷତ୍ରର ଗତି ନାହିଁ ତ ଗ୍ରହର ଗତି ଅଛି, ଗ୍ରହର ଗତିକୁ ବିଧିକି ଯୋଉ ଦେଖିଥିଲେ, ତା ଆଗରୁ ମଧ୍ୟ ଜ୍ୟୋତିଷମାନେ ବିଭିନ୍ନ ପ୍ରକାର ଶାସ୍ତ୍ରରେ ପ୍ରମାଣ ଥୋଇ ଦେଇଛନ୍ତି ଯେ ପ୍ରତ୍ୟେକଙ୍କର ଗତି, ପ୍ରତ୍ୟେକଙ୍କର ଗତିବିଧି ଆଉ ପ୍ରତ୍ୟେକଟା ରହିଛି। ବର୍ତ୍ତମାନ ପ୍ରଜ୍ଞା ଆଉ ଗଲା ବା ଚନ୍ଦ୍ରଯାନ 3 ଗଲା, ତାକୁ ପୁନର୍ଜୀବିତ କରାଇଲା, ମାନେ ପୁରୁଣା ଭାବନାଟାକୁ ଏ ଲୋକଲୋଚନକୁ ଆଣିଲା, କିନ୍ତୁ ତା ଆଗରୁ ସ୍ଥିର ଅଛି। ତେଣୁ ଜ୍ୟୋତିଷ ସହିତ ବିଜ୍ଞାନ ସମ୍ପର୍କ ପୁରାପୁରି ରହିଛି। ସୌର ଶକ୍ତିରେ ସୂର୍ଯ୍ୟ ଶକ୍ତିମାନ, ପରମ ଶକ୍ତିମାନ, ସର୍ବ ସକଳ ଶକ୍ତିର ଆଧାରରେ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଚାରିପଟେ ଘେରିକିରି ଏମାନେ ବୁଲୁଛନ୍ତି, ଏମାନଙ୍କର କକ୍ଷପଥ ଇତ୍ୟାଦି ଅଛି। ଅର୍ଥାତ୍ ଗୋଟିଏ ଜିନିଷ ଆମେ ଦେଖିବା, ବିଜ୍ଞାନ ସହିତ ଜ୍ୟୋତିଷର ଗୋଟେ ସମ୍ପର୍କ, ଅଙ୍ଗାଙ୍ଗୀ ସମ୍ପର୍କ ହେଲା, ତଫାତ କିଛି ନାହିଁ, ୟାର ଅଙ୍ଗାଙ୍ଗୀ ସମ୍ପର୍କ ହେଲା। ଦେଖନ୍ତୁ, ଗ୍ରହଣ ପାଞ୍ଜିକାର ମାନେ ଯେତେବେଳେ ପାଞ୍ଜି କରନ୍ତି, ଗଢ଼ନ୍ତି, ପାଞ୍ଜି ଗଣନା କରନ୍ତି, ସେ ସମୟରେ ଲେଖନ୍ତି ଯେ ଅମୁକ ଦିନ ଏତେ ଘଣ୍ଟା ଏତିକିରେ ଗ୍ରହଣର ସ୍ପର୍ଶ ହେବ, ସର୍ବଗ୍ରାସ ହେବ, ମୁଖ୍ୟ ହେବ। ଦୀର୍ଘ ଦିନ ପରେ ଠିକ ସେ ସମୟରେ ଆସୁଛି। ଅର୍ଥାତ୍ ସେତେବେଳେ ତ ସେ ବିଜ୍ଞାନ କାମ କରୁନି ନା, ସେତେବେଳେ ଜ୍ୟୋତିଷ କାମ କରୁଛି। ଜ୍ୟୋତିଷ ଗଣିତ ଅନୁସାରେ ସେମାନେ ଥୋଇ ଦିଅନ୍ତି ଯେ ଏତିକି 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 ହବ। ସେଥିପାଇଁ ଜ୍ୟୋତିଷ ବିଜ୍ଞାନ ମାନେ ବୈଜ୍ଞାନିକ ମାନେ ସେଇଟାକେ ସ୍ଥିର କରନ୍ତି। ଅର୍ଥାତ୍ ତେଣୁ ମୁଁ କହିବି ଜ୍ୟୋତିଷ ସହିତ ବିଜ୍ଞାନର ଅଙ୍ଗାଙ୍ଗୀ ସମ୍ପର୍କ ଅଛି।
ଆମେ ବି କିଛି କିଛି ଦେଖିଛୁ, ଯେତେବେଳେ ଆମର ଯୋଉ ଚନ୍ଦ୍ରଯାନ 3 ଆରମ୍ଭ କରାଗଲା, ସେତେବେଳେ ପୂଜା କରୁଥିଲେ, ସେ ପୂଜା ପାଠ ସହିତ ବିଜ୍ଞାନର କିଛି ସମ୍ପର୍କ ଥିଲା ଭଳି
ସମ୍ପୂର୍ଣ୍ଣ ଭାବେ ରହିଛି। କାହିଁକି? ପ୍ରତ୍ୟେକର ଗୋଟେ ଶକ୍ତି ଅଛି, ଗ୍ରହ, ଦେବତା ଇତ୍ୟାଦି ଇତ୍ୟାଦି। ପ୍ରତ୍ୟେକଙ୍କର ମଣିଷ ବୃକ୍ଷଲତାଠୁ ଆରମ୍ଭ କରି ପ୍ରତ୍ୟେକ ପ୍ରାଣୀ, କୀଟ ପତଙ୍ଗ ଠାରୁ ସ୍ଥାବର ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ଗୋଟେ ଶକ୍ତି ଅଛି। ସେ ଶକ୍ତିକୁ ସେମାନେ ବିକିରଣ କରନ୍ତି, ରେଡିଏସନ ବିକିରଣ କରନ୍ତି। ଗୋଟେ ଲିମ୍ବ ଗଛ ପାଖରେ, ଗୋଟେ ଲିମ୍ବ ଗଛ ଉପରେ ଗୋଟେ ସାପ ଯଦି ରହିବ, କିଛି ବର୍ଷ ସେ ବାସ କଲା, ଲିମ୍ବ ଗଛର ଚନ୍ଦନ ପାଲଟିଯାଏ। ଏଇଟା ପରୀକ୍ଷିତ। ହେଲା ପ୍ରଥମ। ଦ୍ୱିତୀୟ ହେଲା, ପ୍ରତ୍ୟେକଙ୍କ ପାଇଁ ପୂଜାର କାହିଁକି ଆବଶ୍ୟକ? ପୂଜା କରିବା ଦ୍ୱାରା ଆମେ ଗୋଟେ ଶକ୍ତି ଆହରଣ କରୁ, ବିଭିନ୍ନ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ଇତ୍ୟାଦି ଦ୍ୱାରା ଆମେ ଗୋଟେ ଶକ୍ତି ଆହରଣ କରୁ, ଯୋଉ ଶକ୍ତିଟା ଆମର ଗୋଟେ ଦେହ ଭିତରେ ଗୋଟେ ଉର୍ଜା ସୃଷ୍ଟି କରେ। ସେ ଉର୍ଜା ବଳରେ ଆମେ ଅଗ୍ରସର ହେବା ପାଇଁ ଆମେ ବଳ ପାଉ। ସେଇଥିପାଇଁ ଆଉ ଚନ୍ଦ୍ରଯାନ 3 ନୁହଁ, କେବଳ ଚନ୍ଦ୍ରଯାନ 3 ନୁହଁ,
ଆମର ବିଭିନ୍ନ ପ୍ରକାର ଯୋଉ ରକେଟ ଲଞ୍ଚ ଅଛି କି ବିଭିନ୍ନ ପ୍ରକାର ଅସ୍ତ୍ର ଯୋଉ ପୂଜା କରାହଉଛି, ସେ ସମୟରେ ପୂଜା ହିଁ ନିହାତି ଦରକାର।
ପୂଜା ନିହାତି ଦରକାର। ତାପରେ ବୈଦିକ ଭାଷା ଦେଖନ୍ତୁ, ତ୍ରିଶୂଳ, ବ୍ରହ୍ମୋସ, ଅଗ୍ନି, କ୍ଷେପଣାସ୍ତ୍ର ଗୋଟେ ନାଁ ଅଲଗା ତ ଇଂରେଜୀ ନାଁ ଦେଇପାରିଥାନ୍ତେ ସେମାନେ, ହେଲେ ତାକୁ ତ୍ରିଶୂଳ, ଅଗ୍ନି, ବ୍ରହ୍ମୋସ। ଏବେ ଚନ୍ଦ୍ରଯାନ 3, ତାକୁ ନାଁ ଦେଲେ ପ୍ରଜ୍ଞା, ସେ ଯୋଉ ଇଏ। ସେଇଥିପାଇଁ ପ୍ରାଚୀନ ବୈଦିକ ଭାଷା, ବୈଦିକ ଭାଷା ମଧ୍ୟ ଏହା ପ୍ରଭାବ ପକାଏ, ସେଇଥିପାଇଁ ପୂଜା ପାଠର ନିହାତି ଆବଶ୍ୟକତା ରହିଛି।
ପ୍ରଭାବ କରିଥାଏ।
କିନ୍ତୁ ପୂଜା ପାଇଁ ବଳି ପ୍ରଥାର ମୁଁ ସମ୍ପୂର୍ଣ୍ଣ ବିରୋଧୀ। ଆଉ ପୂଜା କରିବା ବୈଦିକ ତାନ୍ତ୍ରିକ, ବୈଦିକ ତାନ୍ତ୍ରିକ ପୂଜା ଦୁଇ ପ୍ରକାର। ଗୋଟେ ହେଲା ବେଦ ମତରେ ବୈଦିକ, ଆଉ ଗୋଟେ ତନ୍ତ୍ର ମତରେ।
ଏ ଭିତରେ କିଛି ଡିଫରେନ୍ସ ଅଛି ତାନ୍ତ୍ରିକ ବିଦ୍ୟା ଏବଂ ବୈଦିକ ବିଦ୍ୟା ଭିତରେ?
ସମ୍ପୂର୍ଣ୍ଣ ତଫାତ ଅଛି। ତାନ୍ତ୍ରିକ ବିଦ୍ୟାରେ ରହେ ହିଂସା, ପଶୁ ହିଂସାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅପକର୍ମ ବୋଲି କହିବାନି ତ ବିକର୍ମ। କର୍ମ ଭିତରେ କର୍ମ, ବିକର୍ମ, ଅକର୍ମ, ସୁକର୍ମ, କୁକର୍ମ। ସେଟା କୁକର୍ମ ନୁହଁ, ବିକର୍ମ, ଅର୍ଥାତ୍ ବିକୃତ କର୍ମ। ପଞ୍ଚମକାର, ମଦ୍ୟ, ମାଂସ, ବାମାବ୍ରତ, ବାମାଚାରୀ ହେବେ, ତାପରେ ଇତ୍ୟାଦି ଇତ୍ୟାଦି। ଏଇଟା ହେଲା ତାନ୍ତ୍ରିକ। ବୈଦିକ ହେଲା ବେଦ ମାଧ୍ୟମରେ ବେଦ ମନ୍ତ୍ର ପାଠ କରି ବିଭିନ୍ନ ଉପଚାର, ପଞ୍ଚୋପଚାର, ଦଶୋପଚାର, ଷୋଡ଼ଶୋପଚାର, ମହୋପଚାର ଇତ୍ୟାଦି ଉପଚାରରେ ପୂଜା କରି ସନ୍ତୁଷ୍ଟ କରିବା ହେଲା ବୈଦିକ।
ଆପଣ ଜଣେ
ତାନ୍ତ୍ରିକ ବିଦ୍ୟାରେ, ତାନ୍ତ୍ରିକ ସାଧନା, ତାନ୍ତ୍ରିକ ପୂଜାରେ ଶୀଘ୍ର ଫଳ ମିଳେ। କାହିଁକି? ସେମାନେ ଗୋଟେ ପ୍ରକାର ଭୟଭୀତ ହେଇକିରି ବଳ ଦିଅନ୍ତି। ଯୋଉଟା ଜଣେ ତାନ୍ତ୍ରିକ ବା ଜଣେ କାପାଳିକ ଶିବ ମନ୍ଦିରକୁ ଯିବ, ସେଟା ଆମିଷ ଭୋଗ କରିବ ବା ଶିବଙ୍କର ଲିଙ୍ଗ ଉପରେ ଗୋଡ଼ ପାଦ ରଖିବ କରିବ, ତା ମାନେ ଶିବ ଡରିକିରି ବର ଦିଅନ୍ତି, ଯୋଉଟା କି ଶୀଘ୍ର। କିନ୍ତୁ ବୈଦିକ ଆମେ ସନ୍ତୁଷ୍ଟ କରିବା, ପୂଜା ପାଠରେ ଆମେ ସନ୍ତୁଷ୍ଟ କଲେ ସେଇଥିପାଇଁ ଫଳ ପାଇବା ଟିକେ କଷ୍ଟ ହଉଛି, ଦୂର ହଉଛି। କିନ୍ତୁ ଏଇଟା ବି ମନେ ରଖିବା କଥା, ଯିଏ ଶୀଘ୍ର ଆସେ ସେ ଶୀଘ୍ର ଯାଏ। ଯିଏ ବହୁତ ଦିନ ଗୋଟେ ଦୁବ ଘାସ ଆଜି ଆମେ ଯୋଉ ଛିଣ୍ଡେଇ ତାକୁ ଉପାଡ଼ି ଦେବା, ତା 8 ଦିନ ପରେ ପୁଣି ଆଉ ସେତିକି ହେଇଯିବ। କିନ୍ତୁ ଗୋଟେ ବରଗଛ ସେ ଉଠିବା ପାଇଁ ବହୁତ ଦିନ ଲାଗିବ, ମରିବା ପାଇଁ ବହୁତ ଦିନ ଲାଗିବ। ସେଇଥିପାଇଁ ବୈଦିକ ପୂଜା, ବୈଦିକ ପୂଜା ପାର୍ବଣଟା ମନୁଷ୍ୟ ପାଇଁ ସୁଖକର।
ଏବେ ବର୍ତ୍ତମାନ ଦେଖ ଯାଉଛି ବାସ୍ତୁ ଦୋଷ, ଗୃହ ଯୋଉ ବାସ୍ତୁ ଦୋଷ, ଏ ଭିତରେ ଆପଣ କଣ ଜ୍ଞାନ ଅଛି?
ପ୍ରାଚୀନ ଶିଳ୍ପୀ ଶାସ୍ତ୍ର ମୋ ନନା ରଖିଥିଲେ, ଯୋଉଟାକି ପ୍ରାଚୀନ ଶିଳ୍ପୀ ଶାସ୍ତ୍ର ତାଳପତ୍ର ଗ୍ରନ୍ଥ ମୋଠି ଅଛି, ରହିଛି, ନନାଙ୍କର କୃତି ସେଇଟା, ତାଙ୍କର ତାକୁ ସଂରକ୍ଷିତ ଭାବେ ରଖିଛି। ପ୍ରାଚୀନ ଶିଳ୍ପୀ ଶାସ୍ତ୍ରକୁ ଆଧୁନିକ ଯୁଗରେ ତାର ନାଁଟା କେବଳ ବଦଳି ବାସ୍ତୁଶାସ୍ତ୍ର। ଶିଳ୍ପୀ ଯାହା ବାସ୍ତୁ ତାହା। ମୁଁ ବାସ୍ତୁବାଲାଙ୍କର ବିରୋଧୀ ନୁହଁ, କିନ୍ତୁ ଗୋଟିଏ ଜିନିଷ ହଉଛି ପ୍ଲାନିଂ ର ପରିବର୍ତ୍ତନ। ଆମର ବ୍ରହ୍ମପୁର ସହର ପ୍ଲାନିଂ ଟାଉନ ନୁହଁ। ତାକୁ ଯଦି ଆମେ ପ୍ଲାନିଂ ଟାଉନ କରିବା କେତେ କଷ୍ଟ ହେବ। ସେମିତି ଜଣେ ଲୋକ ଘରଟିଏ ତିଆରି କରିଦେଇଛି, ସେ ସେତେବେଳେ ସେମିତି ତିଆରି କରିଦେଲା, ତାକୁ ଆମେ ଯଦି ବାସ୍ତୁ ଦୋଷ, ବାସ୍ତୁର ପ୍ରମାଣ ନେଇକିରି ଆମେ ତାକୁ ଭଙ୍ଗା ଭଙ୍ଗି ଇତ୍ୟାଦି ଇତ୍ୟାଦି କରିଦେବା, ସେ ଗୃହସ୍ଥ ହଇରାଣ ହବ।
ନିଶ୍ଚିତ ହଇରାଣ ହବେ।
ହଇରାଣ ହବ। ସେଇଥିପାଇଁ ମୁଁ କଣ କରେ, ଯେଉଁମାନେ ନୂଆ ଜାଗା ପାଇଁ କରନ୍ତି, ଘର ତିଆରି ପାଇଁ ଡାକନ୍ତି, ସେମାନଙ୍କର ଦେଖିଦିଏ ମୁଁ ନାଗଶୁଦ୍ଧି କରି ବାସ୍ତୁ ପୂଜା କରିକିରି ଶୁଭ ପଥର ପକାଇଦିଏ। ଆଉ ତାକୁ କହିଦିଏ ଯେ ବାବୁ ଏଇଟା ଏତିକି ରଖିବ, ସେତିକି ରଖିବ, ଓସାରକୁ ଧରିକିରି ଘରର ଓସାରକୁ ଧରି ଲମ୍ବା କେତିକି ରହିବ, କଣ ହବ ଇତ୍ୟାଦି। ପୁରୁଣା ଘର ଯେଉଁମାନେ କରନ୍ତି, କରିସାରିଛନ୍ତି, ସେମାନଙ୍କୁ ବିଭିନ୍ନ ଲୋକ ଡରେଇ ଦିଅନ୍ତି ଆସିକିରି ଯେ ତମର ସେ ବାରିପଟ କୋଣଟା ଅସୁବିଧା ହେଇଗଲା, ସେ କୋଣଟା ଠିକ କଲେ ସେଟା ପୋତି ଦିଅ। ମୋର ଗୋଟେ ଅନୁଭୂତି, ବିଶ୍ୱରେ ଜଣେ ଭଲ ଲୋକ, ଭଦ୍ର ଲୋକ ଯିଏ, ସେ ହଠାତ୍ ଆସିଲେ ମୋତେ କହିଲେ, ବୋଲେ ଆଜ୍ଞା ବାରିର କୋଣଟା ପୋତି ଦିଅ ବୋଲି କହୁଛନ୍ତି ଯେ ପୋତି ଦେବା ଆଜ୍ଞା। ମୁଁ ତାକୁ ପ୍ରଶ୍ନ କଲି କାହିଁକି? ନା ନାଇଁ, ସେଟା ଆମ ଘର ପାଇଁ ଶୁଭ ନୁହଁ। ଆଚ୍ଛା, ତମର ବାପାଙ୍କୁ, ତମେ ଜେଜେବାପାଙ୍କୁ ଦେଖିଛ ନା? ହଁ ଦେଖିଛି। ତାପରେ ତମ ଜେଜେବାପାଙ୍କର 4 ପୁଅ ମୁଁ ଜାଣିଛି, 3 ପୁଅ। ତାପରେ ତମେ ରହିଲ, ତମେ ଭାଇ ମାନେ ରହିଲ 3-4 ଜଣ, ପ୍ରତ୍ୟେକଙ୍କର ସନ୍ତାନ ସନ୍ତତି ଅଛି, ଜମିବାଡ଼ି ଅଛି, ନାଁ ଅଛି, ପ୍ରତିପତ୍ତି ଅଛି, କାର୍ଯ୍ୟରେ ବିଷୟରେ କାର୍ଯ୍ୟରେ ସମସ୍ତେ ଜାଣୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୋଉଟା ଶୁଭ ଫଳ ଦଉଥିଲା, ଏବେ କୋଉଟା ଅଶୁଭ ହେଲା କେମିତି? ସେଇଥିପାଇଁ ମୁଁ ଏହାର ବିରୋଧୀ। ସିଏ କୋଉ କଲେନି, ଏ କୋଉଟା ପୋତିଲେନି, ଏ ଚାଲିଛି, ସେ ଭଲରେ ଅଛନ୍ତି। ସେଇଥିପାଇଁ ମୁଁ ଯୋଉଠି ଯାଏ ବାସ୍ତୁ ପାଇଁ ଦେଖିବା ପାଇଁ ଲୋକ ଡାକନ୍ତି, ବ୍ରହ୍ମପୁର ଇତ୍ୟାଦି ଇତ୍ୟାଦି ବହୁତ ଜାଗାକୁ ଯାଏ, ଗଲେ ଦେଖିବି, ଯଦି କିଛି ଗୋଟେ ତାର ଅଲଗା ପ୍ରତିକାର କରେଇବି। କ'ଣ କୋଉଠି ବ୍ରହ୍ମଶିଳା ପୋତିବା, କୋଉଠି ନାଗଶୁଦ୍ଧି କରି ଦକ୍ଷିଣ ବୃଦ୍ଧି ହେଇଛି, କୋଉଟା ଅଗ୍ନିମୋଡ଼ ହେଇଛି, କୋଉଟା ତାକୁ ଧରିକିରି ତାକୁ ଧରି ତାର ସାମାନ୍ୟ ପରିବର୍ତ୍ତନ କରିବି, ଅଲଗା ଦିଗରେ ପ୍ରତିକାର କରିବି। ମୋର ଜୀବନ କାଳ ଭିତରେ ମୁଁ କୌଣସି କେବେ କାହାର ଘର ଭଙ୍ଗାଏନି। ଆଉ ବାସ୍ତୁ ସୁନ୍ଦର ଶାସ୍ତ୍ର, ବାସ୍ତୁ ପୁରୁଷ, ୟା ଉପରେ ଆମେ ଅଧିକ ଆଲୋଚନା କରିବାନି। ବାସ୍ତୁ ପୁରୁଷ, ବାସ୍ତୁ ସନ୍ତୁଷ୍ଟ ହେଲେ ହିଁ ଗୃହକର୍ତ୍ତାର ମଙ୍ଗଳ।
ଆଉ ଗୋଟେ ଅଛି ଦେଖନ୍ତୁ, ଆପଣ ଜଣେ ଶିକ୍ଷକ ଥିଲେ ଏବଂ ଏ ଜ୍ୟୋତିଷ ଶାସ୍ତ୍ର ଏବଂ ଶିକ୍ଷକତା ଭିତରେ କେମିତି ମ୍ୟାନେଜ କରୁଥିଲେ ଆପଣ?
ଆଉ ଖୁସିର କଥା, ମୁଁ ଯେତେବେଳେ 1965ରେ ମାଟ୍ରିକ ପାସ୍ କଲି, ସେତେବେଳେ ଡିଷ୍ଟ୍ରିକ୍ଟ ପାସ୍ ହେଇଥିଲି 1965ରେ। ସେତେବେଳେ ମାଟ୍ରିକ ଥାଏ 11, ଏକାଦଶ ଶ୍ରେଣୀ, ତା ଆଗରୁ ଶିଶୁ ଶ୍ରେଣୀ ଗୋଟେ ଥାଏ। ଅର୍ଥାତ୍ ମାଟ୍ରିକ ପାସ୍ ହେଲା ବେଳକୁ ଆମେ 12ଟା କ୍ଲାସ୍ ପାଠ ପଢୁ। ଆଣ୍ଡ 5 ବର୍ଷ ପ୍ଲସ୍ରେ ସ୍କୁଲରେ ଜଏନ୍ ହେଲେ ଆମେ ମାଟ୍ରିକ ପାସ୍ ହେଲା ବେଳକୁ ଗୋଟେ ଗୋଟେ ଭେଣ୍ଡିଆ ହେଇଥିଲୁ। ସେ ଯାହା ହଉ, ହେଲେ ଶିକ୍ଷକତା କରିବା ପାଇଁ ହେଲା ମାଟ୍ରିକ ପରେ ସିଟି ଟ୍ରେନିଂ ଗଲି ଚିକିଟି। ସିଟି ସରିଲା ମୋର 67ରେ। 67ରେ ଯେତେବେଳେ ସରିଲା, ସେତେବେଳେ ଶିକ୍ଷକତା କଲି। ସେଇ ସମୟରେ ସରକାର ନିୟମ ଥିଲା ମାଟ୍ରିକ ସିଟି ମାନେ ହେଡ଼ମାଷ୍ଟର କେବଳ ହେବେ। ରହିଲେ। ମୁଁ ଯୋଉଠି ରହିଛି ମୋର ସବୁବେଳେ ଜ୍ୟୋତିଷ ଗବେଷଣା ଥିବ, ତାପରେ ବହୁତ ସାଧନା କରିବି, ବହୁତ ବହୁତ ଚିନ୍ତା, ବହୁତ ଚେଷ୍ଟା। ହେଲେ ଜ୍ୟୋତିଷ ପ୍ରତି ଲୋକଙ୍କର ଗୋଟେ ଅଗାଧ ବିଶ୍ୱାସ ଅଛି। ମୋର ଜୀବଦଶା ଭିତରେ ମୁଁ ଯାହା ଦେଖିଲି, ଗୋଟେ ଅନୁଭବ କଲି ଯେ ଜ୍ୟୋତିଷ ପ୍ରତି ଲୋକଙ୍କର ଅଗାଧ ବିଶ୍ୱାସ ଅଛି ଆଉ ଜ୍ୟୋତିଷମାନଙ୍କୁ ବହୁତ ଭଲ ପାଆନ୍ତି ଲୋକେ ଆଉ ସମ୍ମାନ ଦିଅନ୍ତି। ହେଲେ ମୁଁ ଯୋଉଠି ଧରିକିରି ଯିବି, ଦେଖନ୍ତି ଯେ ଆଜ୍ଞା ଏମିତି ହେଲା। ତାପରେ କିଏ କହନ୍ତି ମୋ ଜାତକଟା କରିଦେବେ, ଅମୁକ କରିବେ, ଇତ୍ୟାଦି ଇତ୍ୟାଦି। ଲୋକଙ୍କ ପାଇଁ ସମୟ ଦେଲି। ହେଲେ ଜ୍ୟୋତିଷ ସହିତ କର୍ମକାଣ୍ଡର ସମ୍ପର୍କ, ପିଲାଟିର ଗ୍ରହ ବିଷୟ ଏବେ ଆପଣ ପଚାରିଲେ ଯେ ଗ୍ରହ ବିଷୟ ପାଇଁ କଣ କରାଯିବ, ତାପରେ ଆଜ୍ଞା ଆପଣ କରିଦେବେ। ହେଲେ ଆମେ ଶିଖିବା ପାଇଁ ବାଧ୍ୟ ନାହିଁ, ମତେ ଆସିନା ଅଲଗା ଲୋକ ଗୁଡାକ ଏଇଟା କହିବା ଠିକ ନୁହଁ। ତାପରେ ଆଉ ଗୋଟେ ଜିନିଷ, ମୋର ଗୋଟେ ଏଇଟା ଗୋଟେ ବିଶିଷ୍ଟ ଗୁଣ, ମୁଁ ପ୍ରଥମେ ଭାବ ଆଣେ। ଏ ପିଲାଟିଏ ଜାତକଟେ ଧରିକି ଆସିଲା, ଇଏ କୋଉ କେତେ ବୟସର ଲୋକ, ମୋ ପୁଅ ବୟସର ଲୋକ, ମୋ ପୁଅଠୁ ଟିକେ ସାନ, ମାନେ ମୋ ସାନ ପୁଅ ଭଳି, ତାକୁ ସେଇଭଳି ବ୍ୟବହାର କରେ। ହେଲେ ଅଲଗା ପାଇଁ କାହାକୁ କହିଦେବା ପୂଜା ପାଠ ପାଇଁ, ସେ ଏମିତି ହବ ସେମିତି ହବ, ଦକ୍ଷିଣ କାଳୀଙ୍କର ପୂଜା ହବ, 18,000 ଦକ୍ଷିଣା ଦେବୁ ବୋଇଲେ ଆଠି 18 ଟଙ୍କା ନଥିବ, 18 ଟଙ୍କା ଦେଇପାରିଲାନି। ସେଇଥିପାଇଁ ଭବିଷ୍ୟତରେ ଲୋକ ଆଉ କରିପାରିବେନି।
ଆପଣ ସାର୍ କେବେ ଦକ୍ଷିଣା ଏମିତି ଡିମାଣ୍ଡ କରୁଛନ୍ତି କାହା ପାଖରେ?
ଜୀବନରେ କେବେ କେବେ ନୁହଁ। ଆଉ ବାବୁ କେତେ ପ୍ରାୟ ମୋର ବହୁତ ଛାତ୍ର ଗୁଡ଼ାକ ଅଛନ୍ତି, ବୟସ ହେଲାଣି, ଆଉ ଯଜମାନ ଗୁଡ଼ାକ ଅଛନ୍ତି। ମୁଁ ପ୍ରାୟ ସେମାନଙ୍କୁ ତୁ ତାରିଆ କରେ, କାହିଁକି ପିଲା ଗୁଡ଼ାକ ତ ସବୁ କଣରେ କେତେ ଦଉଛୁ ରେ ବାପା? ନା ଆଜ୍ଞା 100 ଟଙ୍କା ଦେ, 50 ଟଙ୍କା ଦେଇଦେରେ, କିନ୍ତୁ ଡିମାଣ୍ଡ କେବେ ନୁହଁ। ଅଳ୍ପ ଦିନ ତଳେ ଯାଇଥିଲି ପନାଡ଼େ ଗୋଟେ ଶ୍ରାଦ୍ଧ କରିବା ପାଇଁ 11 ଟଙ୍କା ଦକ୍ଷିଣା ଦେଲା। ମୁଁ କହିଲି କଣରେ 11 ଟଙ୍କା ଦଉଛ? ନା ଆଜ୍ଞା ପଇସା ନା, ଆଉ ଯାଉ ଖୁସିରେ ଡିମାଣ୍ଡ ମୋର କେବେ ନାହିଁ।
ଆପଣ ସାର୍ କିଛି ଆମେ ଅନୁରୋଧ ବି କରୁଛୁ, ଆପଣଙ୍କର ପୁଅ ଜଣେ ମାନେ ଗଞ୍ଜାମ କଳା ସଂସ୍କୃତି ଆମର ଯେଉଁ ଲୋକକଳା ହେଇଛି ସେଥିରେ ଉପସଭାପତି ଅଛନ୍ତି। ଯେହେତୁ ଅପସଂସ୍କୃତି ବଢ଼ିବାରେ ଲାଗିଛି, ସେ ଅପସଂସ୍କୃତିକୁ ରୋକିବା ପାଇଁ ହେଲେ ଆମେ ଗୋଟେ ପଦକ୍ଷେପ ନେଇଛୁ, ଯାହାକି ଆପଣଙ୍କର ପୁଅ ଅଛନ୍ତି ଜଣେ ଉପସଭାପତି, ସେ ବିଷୟରେ ଯେଉଁ ଗଞ୍ଜାମ ରାମାୟଣର ଅପସଂସ୍କୃତି ବିଷୟରେ କିଛି କିଛି କହିପାରିବେ କି, ଯେଉଁ ବର୍ତ୍ତମାନ ଚାଲିଛି ଅପସଂସ୍କୃତି?
ମୁଁ ବହୁତ ଖୁସି ଯେ ଆମର ପରମ୍ପରା ରକ୍ଷା କରିଛି ମୋ ପୁଅ। ମୋ ନନା ଥିଲେ ହାରମୋନିୟମ ଗୁରୁ। ମୁଁ ବି ମୋର ଯୁବକ ସମୟରେ ବହୁତ ଅପେରା ଆଉ ଡ୍ରାମା ସେବେ ହୁଏ, ଡ୍ରାମା ଗୁଡ଼ା ଖେଳିଛି। ଲୁହା ଶିକୁଳି, ଜୟ ଜଗନ୍ନାଥ, ତାପରେ ନୀଳମାଧବ, ଅପେରା ଭିତରେ ସୀତା ବନବାସ, ଶଶିରେଖା ହରଣ ଆମେ କରିଥିଲୁ। ଆଉ ସେ ସମୟରେ ବହୁତ କଷ୍ଟ ଥିଲା, ରୋଡ଼ ରାସ୍ତା ନଥିଲା, ସାଇକେଲରେ ଯାଇ କର୍ଣ୍ଣାଟକ ବାଲାକୁ ଦିଅ ବନ୍ଧୁ ବହିକିରି ଆଣି ଆମେ ଖେଳିଥିଲୁ। ଷ୍ଟେଜ ନଥିଲା, କାଠ ପୋତିକିରି ତାପରେ ଚାଞ୍ଚ ପକେଇ ପାଲ ପକେଇକିରି ଆମେ ଖେଳେଇଛୁ। ଯାହା ହଉ ସମୟର ପରିବର୍ତ୍ତନ ହେଲା ଆଉ ବହୁତ ଜିନିଷ ମିଳିଲା, ଉପଲବ୍ଧ ହେଲା। ଖୁସି ଲାଗୁଛି ଯେ କଳା ଆଉ ଉତ୍କଳ, କଳାର ସମାହାର, କଳାର ଉତ୍କର୍ଷତା ହେଲା ଉତ୍କଳ। ଉତ୍କଳବାସୀ କଳାକୁ ବଞ୍ଚେଇକି ରଖିଛନ୍ତି, ଏଇଠି ମୁଁ ବହୁତ ଗର୍ବିତ। କାହିଁକି ମୁଁ ଟିକେ କହିବା ପାଇଁ ଭୁଲି ଯାଇଛି, ମୋର ଜନ୍ମ ହେଉଛି 1947 ଅଗଷ୍ଟ 15 ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସରେ।
ସ୍ୱାଧୀନତା ଦିବସ ମୁଁ ବହୁତ ଗର୍ବିତ, ବହୁତ ଖୁସି ହେଉଛି ଯେ ମୁଁ ଭାରତ ମାତାଙ୍କର ସବୁବେଳେ ଜଣେ ପ୍ରିୟ ସନ୍ତାନ ହେବି, ଆଉ କିଛି କହିବି। ସେ ବି ଆଉ ଭାରତ ଭିତରେ ଆଉ ଥରେ ଉତ୍କଳ ରାଧାନାଥ ଲେଖିଛନ୍ତି, ଆମେ ଅଧିକ ଗପିବାନି। ଆଉ ଉତ୍କଳର କଳାରେ ଉତ୍କର୍ଷତା ହେଲା ଉତ୍କଳ। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଇ ଯୋଉ ଉତ୍କଳ କଳାର ଉତ୍କର୍ଷତା ଆମର ଗଞ୍ଜାମରେ, ଗଞ୍ଜାମ ହେଉଛି ଉତ୍କଳ ପ୍ରଦେଶର, ଗଞ୍ଜାମ ହେଉଛି କଳାର କ୍ଷେତ୍ର। ଦାସକାଠି, ପାଲା, ଧୁଡ଼ୁକି, ଧୁଡ଼ୁକିଟା ପ୍ରାୟ ଲୋପ ହେଇଗଲା। ମୋ ନନା ଲେଖିଛନ୍ତି ଧୁଡ଼ୁକି ଗୋଟେ ରାମାୟଣ, ଧୁଡ଼ୁକି ରାମାୟଣ ଅଛି, ମୁଁ କେତେବେଳେ ଦେବି ସମୟ ପଡ଼ିଲେ, ତାର ପାଣ୍ଡୁଲିପି ଅଛି। ଆଉ ଧୁଡ଼ୁକି, କେନ୍ଦ୍ରା ଗୀତ, ତାପରେ ନାଟକ, ପ୍ରହ୍ଲାଦ ନାଟକ ଇତ୍ୟାଦି ଇତ୍ୟାଦି ଯେତେ ଯାହା, ଦଣ୍ଡ ନାଚ, ଭାରତ ଲୀଳା, ବିଶେଷ ଗଞ୍ଜାମ ଜିଲ୍ଲାରୁ ସବୁ ଯାକ
ରଜା କଳା ବ୍ୟାପ୍ତି
ହେଇଛି। ପ୍ରଶ୍ନ ହେଲା ଯେ ଅପସଂସ୍କୃତି, ଅପସଂସ୍କୃତି ଆପଣମାନେ ଏମାନେ ଯାଉଛନ୍ତି ବିଭିନ୍ନ ଜାଗାରେ ରାମାୟଣ ଖେଳନ୍ତୁ କି ସେ ଆଜିକାଲି IPL କରୁଛନ୍ତି ବା ମହାଭାରତ ଯାହା କଲେ ମଧ୍ୟ, ଆମେ ଗୋଟିଏ ଜିନିଷ ଦେଖିବା, କେବଳ ସଂସ୍କୃତିକି ଜାବୁଡ଼ି ଧରିଲେ ଲୋକଙ୍କର ଆଦର ହଉନି।
ଯୁବ ସମାଜ ବହୁତ ଅଛନ୍ତି। ଏଇ ଯୁଗ ପାଇଁ ଯୁବ ସମାଜ ଯାହା ଆବଶ୍ୟକତା କରନ୍ତି, ସେଇ ଜିନିଷ ଯଦି ଏମାନେ ନ ଦେବେ, ତାହେଲେ ଜନାଦୃତ ହେଇପାରିବେ ନାହିଁ। 4 ଦିନ ତଳେ ବସି ଦାଣ୍ଡରେ ବସି ଚେୟାରଟାରେ ଦିଟା ପୁଅ ପିଲା କଥା ହେଇଯାଉଛନ୍ତି ଯେ କ୍ୟୁଟ୍ ଗାର୍ଲ ଦେଖୁଛୁ ରେ କହିଲା ତାକୁ। ହେଲେ ସେ ଭାବିଛି କ୍ୟୁଟ୍ ଗାର୍ଲର ଅର୍ଥ ମୁଁ ବୁଝିନି ବୋଲି। ତାକୁ ଡାକିଲି, ତା କାନଟା ଧରିଲି, ପକେଇଲି ଦି ଚାପୁଡ଼ା। ମୁଁ କହିଲି, ରେ ତୋ ପିଲା ଗୁଡ଼ାକ ଏତେ କ'ଣ ରେ, ତମେ ଭାବୁଛ ରେ କ୍ୟୁଟ୍ ଗାର୍ଲ କ'ଣ ମୁଁ ଜାଣିନି ବୋଲି ରେ, ସେଥିପାଇଁ ମୋ ଆଗରେ କଥା ହଉଛ। ଆପଣ ଚିନ୍ତା କରନ୍ତୁ, ସଂସ୍କୃତିରେ କେତେ ଅବକ୍ଷୟ ହେଲାଣି। ହେଲେ ସଂସ୍କୃତି ଭିତରେ ଅପସଂସ୍କୃତିର ପ୍ରବେଶ କିଏ କରୁଛି? ସମୟ। ୟା ପାଇଁ ବ୍ୟକ୍ତି ବିଶେଷ ଦାୟୀ ନୁହନ୍ତି। ଆକୁ ଦୂର କରିବା ପାଇଁ ନିଶ୍ଚୟ 12 ଘଣ୍ଟା ରାତି ସମୟ ଆସିବ, ରାତି 4 ହେଲା, ଶେଷ ପ୍ରହର ହେଲା, ଅରୁଣ ଉଦୟ ହେବେ, ସୂର୍ଯ୍ୟ ଉଦୟ ହେବେ, ଅପସଂସ୍କୃତି ଯିବ। କିନ୍ତୁ ଗୋଟିଏ ଜିନିଷ ପାଇଁ ଆମେ ବରାବର ଗୁରୁତ୍ୱ ଦେବା, ଆଉ ଯେଉଁମାନେ କଳାକୁ ବଞ୍ଚେଇକି ରଖିଛନ୍ତି, ବଞ୍ଚେଇକି ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଜନସମାଜର ମାନସିକତାକୁ ଲକ୍ଷ୍ୟ ରଖି କରନ୍ତୁ। ତା ସହିତ ଅପସଂସ୍କୃତି ଯାହା ଯାହା ଅଛି, ଆମେ ସବୁ ଡିଟେଲ୍ସ କହିବା ଠିକ ନୁହଁ, ବିସ୍ତୃତ ଆଲୋଚନା ଆମର କରିବା ଉଚିତ ନୁହଁ। ତାକୁ ଆସ୍ତେ ଆସ୍ତେ ଦୂରେଇବା ପାଇଁ ଚେଷ୍ଟା କରିବେ। ଆଉ ମୁଁ ଯାହା ଆଶା କରୁଛି, ବିଭିନ୍ନ ସମୟରେ ମୋ ପୁଅ ଯାହା କହୁଛି ବା ଲୋକମାନଙ୍କର ଅଲଗା ମ୍ୟାନେଜର ମାନେ ଆସୁଛନ୍ତି, ତା ସହିତ କଥାବାର୍ତ୍ତା ବା ସେମାନଙ୍କର କଥୋପକଥନ ମୁଁ ଯାହା ଲକ୍ଷ୍ୟ କରୁଛି, ଇଏ ଆସ୍ତେ ଆସ୍ତେ ଦୂର ହେଇଯିବ। କାହିଁକି ଦୂର ହେଇଯିବ ବୋଲି ମୁଁ ଆଶା କରୁଛି, ଏମାନେ ଆସ୍ତେ ଆସ୍ତେ ଅପସଂସ୍କୃତିରେ ଯୋଉ ଯୋଉ ଗୁଡ଼ାକ ଅଛି, ଯୋଉଗୁଡ଼ାକ ଲୋକଙ୍କ ପାଇଁ ଗ୍ରହଣୀୟ ନୁହଁ, କିନ୍ତୁ ଏମାନେ କରିବା ପାଇଁ ବାଧ୍ୟ ହେଉଛନ୍ତି, ତାକୁ ଏମାନେ ଦୂରେଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଉ ଜଗନ୍ନାଥ ଆଶୀର୍ବାଦ ନିଶ୍ଚୟ ଦୂର ହେବ।
ଆଉ ଗୋଟେ ସେ ସାର୍, ଆମେ ଆପଣଙ୍କୁ ତ ପଚାରୁଛୁ ଯେ ଯୋଉ ରାମାୟଣର କୈକେୟୀ ଓ ରାମ ଭିତରେ କ'ଣ ଶତ୍ରୁତା ନା ମାନେ ଭକ୍ତି ଅଛି, ଏଇ ଭିତରେ ଆମେ କିଛି ଜାଣିବାକୁ ଚେଷ୍ଟା କରୁଛୁ।
ପରଦିନ ଦେଖୁଥିଲି ସନ୍ତୋଷ ପାଢ଼ୀର ଭାରତ ଲୀଳା, ତା ଭିତରେ ସେ କହିଛି ଯେ ରାମଚନ୍ଦ୍ରଙ୍କର ପିତା କିଏ? ହେଲେ ନାତିକୁ ମୁଁ ପରିହାସରେ ପଚାରିଲି, ମୁଁ କହିଲି କିଏ ରେ ରାମଚନ୍ଦ୍ର ବାପା ନା ଇଏ ଦଶରଥ? ଦଶରଥ ଯେ ନାରେ, ଦଶରଥ ରାମ ଦଶରଥଙ୍କର ସେ ଜନ୍ମିତ ପୁତ୍ର ନୁହନ୍ତି, ଯଜ୍ଞଚରରୁ ସେ ବିରାଟ ଆଖ୍ୟାନ। ସେ ଋଷ୍ୟଶୃଙ୍ଗ ଆସିଲେ, ଜରତା ବେଶା ଗଲା, ଆଣିଲା, ତାପରେ ପୁତ୍ରେଷ୍ଟି ଯଜ୍ଞ କଲେ, ଚରରୁ ଜନ୍ମ ହେଲେ। ପୁଅର କାର୍ଯ୍ୟ କ'ଣ? ଜୀବନ୍ତ ବାକ୍ୟକରଣ, ବଞ୍ଚିବା ଅବସ୍ଥାରେ ଯାହା କହିବ ତାହା କରିବ। ମୃତାୟ ଭୂରି ଭୋଜନ, ମରିବା ପରେ ଶୁଦ୍ଧିକ୍ରିୟା ଇତ୍ୟାଦି କରିବ। ଗୟାୟାମ ପିଣ୍ଡଦାନସ୍ଥ, ଗୟା ବା ବଦ୍ରୀନାଥ ଇତ୍ୟାଦିରେ ପିଣ୍ଡଦାନ କରିବା। ତ୍ରିପୁତ୍ର ପ୍ରକୃତି, ତା ପରେ ତିନିଟି ହେଲା ମୁଖ୍ୟ କାମ। ସେ ଯାଉ, ୟା ଭିତରେ ଆସିଲା ଯେ ଦଶରଥର ପିତା, ରାମଚନ୍ଦ୍ର ପିତା କଥା ଆଲୋଚନା କରିବାନି। ଦଶରଥଙ୍କର ତିନିଟା ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା। ସୁମିତ୍ରା ମହାରାଣୀ ଅତି ଶୀର୍ଣ୍ଣ କାୟ, କୈକେୟୀ ମହାରାଣୀ ଅତି ସୁନ୍ଦର, କେକୟର ତାଙ୍କର ଝିଅ ଅତି ସୁନ୍ଦର। କୌଶଲ୍ୟା ରାଜମାତା, ଯେହେତୁ ରାମଙ୍କର ମା। କିନ୍ତୁ ରାମଚନ୍ଦ୍ରଙ୍କର ଅତି ପ୍ରିୟ ମା ହେଉଛନ୍ତି କୈକେୟୀ। କୈକେୟୀଙ୍କର ଅତି ପ୍ରିୟ ହେଉଛନ୍ତି ପ୍ରଭୁ ରାମ।
ତ ପ୍ରିୟ ହେଲେ କେମିତି ରାମଚନ୍ଦ୍ରକୁ 14 ବର୍ଷ ପାଇଁ ବନକୁ ପଠେଇଲେ, ସେଇଟା କାରଣ କଣ?
ରାମାୟଣର ଚରିତ୍ର, କୈକେୟୀଙ୍କ ପାଖରେ ଗୋଟିଏ ଗୁଣ ଥାଏ ଯେ ସେ ପିଶାଚ ଭାଷା ବୁଝନ୍ତି। ପିଶାଚ ଭାଷା ହେଲା ପଶୁ ପକ୍ଷୀ ମାନେ ଯୋଉ ଭାଷାରେ କଥା ହେବେ ସେଇଟା ହେଲା ପିଶାଚ ଭାଷା। ଏ ପିଶାଚ ଭାଷାରେ ବୁଝିଥାନ୍ତି, ତାଙ୍କର ଶକ୍ତି ଥାଏ। ଇଏ ଦିନେ ରାଜ ଉଦ୍ୟାନରେ ବୁଲୁଛନ୍ତି, ଦି ଜଣ ଶୁକ ସାରିକା କଥା ହଉଛନ୍ତି, କଥା ହଉ ରାମାୟଣ କଥା ସେମାନେ ହଉଛନ୍ତି। ହେଲେ ସାରି କହୁଛି ଶୁଆକୁ ଯେ ଭବିଷ୍ୟତରେ ଆଉ ପ୍ରଭୁ ରାମ ରାଜା ହେବେ ବୋଇଲେ। ଶୁଆ କହିଲା ଭଲ କଥା, ଖୁସିର କଥା। ନାଇଁ ନାଇଁ, ଖୁସି ନାଇଁ, ବଡ଼ ଦୁଃଖର କଥା। କାହିଁକି? ଅଯୋଧ୍ୟା ସିଂହାସନ ପାଇଁ 14 ବର୍ଷ ପାଇଁ ଅଭିଶାପ ଅଛି। ଏଇ ସିଂହାସନରେ ଯିଏ ବସିବ ତାକୁ କୁଷ୍ଠ ବ୍ୟାଧି ହବ।
କୁଷ୍ଠ ବ୍ୟାଧି ଯୋଉ ରଜା ହେବେ,
ଯିଏ ରଜା ରାଜଗାଦିରେ ବସିବ ତାକୁ କୁଷ୍ଠ ବ୍ୟାଧି ହବ। କୈକେୟୀ ଯେତେବେଳେ ଶୁଣିଛନ୍ତି ସେ ଦୁଃଖ କରିଛନ୍ତି ଯେ ଭବିଷ୍ୟତରେ ଦଶରଥ ମହାରାଜା ନିଶ୍ଚିତ ଭାବେ ଯୁବରାଜ ହିସାବରେ ରାମଚନ୍ଦ୍ର ରାଜା ଦେବେ, ମୋ ପୁଅ ବ୍ୟାଧିଗ୍ରସ୍ତ ହେଇଯିବ। ହେଲେ କଣ କଲେ ଏଇଟା ନହବ? ଏଇଥିପାଇଁ କେକୟ ରଜା କୈକେୟୀ ଅଯୋଧ୍ୟାକୁ ଆସିବା ବେଳେ ତାଙ୍କୁ ଯୋଉ ଦାସୀଟେ ଦେଇଥିଲେ ମନ୍ଥରା, ମନ୍ଥରାକୁ କହିଲେ ଯେ ଏମିତି ହେଇଛି, ମୁଁ ଆଜି ଶୁଣିଲି, କଣ କରିବା? ମନ୍ଥରା ଆଉ କୈକେୟୀଙ୍କର ତାଙ୍କର ଆଲୋଚନା ଭିତରେ ଏଇଟା ସୃଷ୍ଟି କଲେ ଯେ ତଳ ଦିନେ କୈକେୟୀ ସାହାଯ୍ୟ କରିଥିଲେ ଦଶରଥଙ୍କୁ ଦେବାସୁର ସମୟ ଯୁଦ୍ଧ ସମୟରେ, ସେତେବେଳେ ଦିଟି ବର ଦେବା ପାଇଁ କହିଥିଲେ। ଏଇ ଦିଟି ବର ଏଇ ସମୟରେ ମାଗିବେ, ଯାହାଫଳରେ ଆଉ ରାମଚନ୍ଦ୍ର ରାଜା ହେବେନି। ଏଇଠି କୈକେୟୀଙ୍କର ଆଉ ଗୋଟେ ସୁନ୍ଦର ଆଉ ଗୋଟେ ତ୍ୟାଗ ଅଛି ଯେ ସେ ମାଗିଛନ୍ତି ପ୍ରଥମ ବରରେ ରାମଚନ୍ଦ୍ର ବନବାସ 14 ବର୍ଷ ବନବାସ ଯିବା। ହେଲେ ପ୍ରଶ୍ନ ହେଲା ଯେ 14 ବର୍ଷ କାହିଁ ମାଗିଲେ, 15 କଲେନି, 13 କଲେନି? ଯେହେତୁ ସିଂହାସନ ପାଇଁ 14 ବର୍ଷ ଅଭିଶାପ ଥିଲା, ସେଇଥିପାଇଁ 14 ବର୍ଷ ବନବାସ ଯିବ। ଦ୍ୱିତୀୟ ବରରେ ମୋ ପୁଅ ଭରତ ରଜା ହେବ। ଗୋଟେ ନାରୀ ହୃଦୟ, ସେ ଜଗନ୍ନାଥ ସେ ରାମଙ୍କୁ କେତେ ଭଲ ପାଆନ୍ତି ଯେ କି ମୋ ପୁଅ ବସୁ, ମୋ ପୁଅ ବରଂ ଯାହା ହଉ, କିନ୍ତୁ ମୋ ରାମ ଭଲରେ ରହୁ। ଆଉ ବାସ୍ତବିକ ଚରିତ୍ର କୈକେୟୀ ଚରିତ୍ର ଭିତରେ କୈକେୟୀଙ୍କର ସୁନ୍ଦର ଚରିତ୍ର। ହେଲେ ତାକୁ ଏମିତି କାହିଁ କରାହେଇଛି ବା ଜନମାନସରେ ସେ ଜଣେ ବିମାତା ଏସବୁ କରେଇ ଦେବ, ଏମିତି କାହିଁ କରାହେଇଛି? ଯେତେବେଳେ ୟା ଆଗରୁ ଆସିଲା, ଆଉ ଗୋଟେ ଜିନିଷ ଆସିଛି, ବ୍ରହ୍ମା ଜୈନ ନିତ୍ୟ କୁଳାଳବତ ବ୍ରହ୍ମାଣ୍ଡ ଭାଣ୍ଡୋଦରେ। ବ୍ରହ୍ମା ରାତି ପାଇଲେ କୁମ୍ଭାର ହାଣ୍ଡି ତିଆରି କଲା ଭଳି ବ୍ରହ୍ମାଣ୍ଡ ତିଆରି କରନ୍ତି। ବିଷ୍ଣୁ ଜୈନ ଦଶାବତାର ହେଉନି କ୍ଷିପ୍ତ ମହାସଙ୍କଟେ। ସ୍ୱୟଂ ବିଷ୍ଣୁ ହେଲେ ମଧ୍ୟ ସେ ଦଶ ଅବତାର ଗହନ ଭିତରେ ପଶିକିରି ମହାସଙ୍କଟରେ ପଡ଼ନ୍ତି। ରୁଦ୍ର ଜୈନ କପାଳ ପାଣି ପୁଟକେ ଭିକ୍ଷାଟନମ ସେବତେ। ଯେ ସ୍ୱୟଂ ରୁଦ୍ର, ଯେ ଆଖି ଟେକିକି ଚାହିଁଲେ ସଂସାର ଧ୍ୱଂସ ହବ, ସିଏ ମଧ୍ୟ କପାଳ ପାଣି ପୁଟକେ ହାତରେ କପାଳ ଧରି ଭିକ ମାଗନ୍ତି। ସୂର୍ଯ୍ୟ ମେବ ଭ୍ରାମ୍ୟତେ ନିତ୍ୟମେବ ଗଗନେ। ସୂର୍ଯ୍ୟ ପ୍ରତିଦିନ ପୂର୍ବରୁ ଉଦୟ ହେଇକିରି ପଶ୍ଚିମରେ ଅସ୍ତ ହୁଅନ୍ତି। ତାହେଲେ କର୍ମାନୁସାର ଫଳ। ଏଇଟା ସ୍ୱେଚ୍ଛୟା ନିର୍ମିତା, ଅର୍ଥାତ୍ ଭଗବାନଙ୍କ ଦ୍ୱାରା ଏଇଟା ସୃଷ୍ଟ ହେଇଛି ଯେ ତ୍ରେତୟା ଯୁଗରେ ପ୍ରଭୁ ରାମ ରାମ ଅବତାରରେ ଜନ୍ମ ହେବେ। ଏଇଠି ଟିକେ କଥା ଟିକେ ଅଲଗା ଦିଗରେ ନେଉଛି। ବିଜ୍ଞାନ ସହିତ ଜ୍ୟୋତିଷ ସମ୍ପର୍କ କଣ? ମୁଁ ଜଣେ ଶିକ୍ଷକ ଥିଲି। ମୋର ବି ଶିକ୍ଷକମାନେ ଆମେ ପିଲାବେଳେ ପାଠ ପଢଉଥିଲେ ଆମକୁ ଯୋଉ ଶିକ୍ଷକମାନେ, ସେମାନେ ପଢୁଥିଲେ ସୂର୍ଯ୍ୟ ପୂର୍ବରୁ ଉଦୟ ହୁଅନ୍ତି, ପଶ୍ଚିମରେ ଅସ୍ତ ହୁଅନ୍ତି। ଆମେ ବି ପିଲାଙ୍କୁ ପାଠ ପଢିଲୁ, ସୂର୍ଯ୍ୟ ପୂର୍ବରୁ ଉଦୟ ହୁଅନ୍ତି, ପଶ୍ଚିମରେ ଅସ୍ତ ହୁଅନ୍ତି।
ସେଟା ତ ସମସ୍ତେ ସେ ଜାଣିଛନ୍ତି।
କିନ୍ତୁ ବିଜ୍ଞାନ କହୁଛି ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ଚାରିପଟେ ବୁଲୁଛି। ସୂର୍ଯ୍ୟ ସ୍ଥିର, ପୃଥିବୀ ଚାରିପଟେ ବୁଲୁଛି। ହେଲେ ଗୋଟେ ସେମିନାର ଥିଲା ଆମର, ମାନ୍ୟବର ଡିଆଇ ଆସିଥିଲେ ପ୍ରଶାନ୍ତ ପାଢୀ, ଇନ୍ସପେକ୍ଟର ଅଫ ସ୍କୁଲ ଆସିଥିଲେ ପରମାନନ୍ଦ ଦାସଙ୍କର, ପରମାନନ୍ଦ ଦାସ, ମୁକୁନ୍ଦ କିଶୋର ଦାସ ଯିଏକି ପ୍ରଥମ ବାଚସ୍ପତି ତାଙ୍କର ପୁଅ। ସେଇଠି ମୁଁ ପ୍ରଶ୍ନ କରିଥିଲି ଯେ ଆମେ ଗ୍ରହମାନଙ୍କୁ ଦେବତା ଭଳି ମାନିବେ କି ନାହିଁ? ତାଙ୍କୁ ଏଇ ପ୍ରଶ୍ନ ପଚାରିଥିଲି, ଯଦି ସୂର୍ଯ୍ୟ ସ୍ଥିର, ପୃଥିବୀ ଯଦି ବୁଲୁଛି, କାଳିଜାଇରେ ସନ୍ଧ୍ୟାବେଳେ ଗୋଟେ ପଞ୍ଚମ ଶ୍ରେଣୀର ଗୋଟେ ପାଠ ଥିଲା, ଅଛି ପଦ୍ୟଟେ, ଅସ୍ତଗାମୀ ରବି କିରଣ ପଡ଼ି ଚିଲିକା ଜଳେ, ଦିଶଇ ପ୍ରବାଳ ବରଣ ଶୋଭା ବଚନ ବଳେ। ଅସ୍ତଗାମୀ, ଅସ୍ତକୁ ଗମନ କରୁଥିବା, ଯଦି ସୂର୍ଯ୍ୟ ଯାଉନାହାନ୍ତି ଲେଖିଲେ କିନ୍ତୁ ଅସ୍ତଗାମୀ। ସେତେବେଳେ ତାଙ୍କୁ ନିରୁତ୍ତର ସେମାନେ ଉତ୍ତର ଦେଇଥିଲେ ଯେ ନାଇଁ ନାଇଁ, ଜ୍ୟୋତିଷ ଅଲଗା, ଶାସ୍ତ୍ର ଅଲଗା, ବିଜ୍ଞାନ ଅଲଗା, ଭାଷା ଅଲଗା, ବିଜ୍ଞାନ ଅଲଗା, ସାହିତ୍ୟ ଅଲଗା, ବିଜ୍ଞାନ ଅଲଗା, ଅର୍ଥାତ୍ ବିଜ୍ଞାନ ସହିତ କାହାର କିଛି ସମ୍ପର୍କ ରଖିଲେନି। ସେ ଯାହା ହଉ, ସେଇଥିପାଇଁ ଇଏ ଦଶାବତାର ରାମ ଅବତାର ଯେତେବେଳେ ଆସିଲେ, ପୃଥିବୀକୁ ଯିଏ ଆସେ ସେ ମାୟାରେ ଘାଣ୍ଟି ହୁଏ। ନାରଦ ମଧ୍ୟ ଦିନେ ସ୍ତ୍ରୀ ରୂପ ହେଇଥିଲେ। ନାରଦ ନିର୍ମାୟ, ତଥାପି ସେ ଦିନେ ସ୍ତ୍ରୀ ରୂପ ହେଇଥିଲେ। ସ୍ୱୟଂ ପାର୍ବତୀ ମହାରାଣୀ ସୀତାଙ୍କର ରାମଙ୍କୁ ବିଭ୍ରାନ୍ତି କରିବା ପାଇଁ ବୋଲି ସୀତା ରୂପ ଧରିକି ଲୁଚିଥିଲେ ଜଙ୍ଗଲ ଭିତରେ। ପ୍ରଭୁ ରାମ ଜାଣି ପକେଇଛନ୍ତି ଆଉ ପାର୍ବତୀଙ୍କ ମା ହିସାବରେ ପ୍ରଣାମ କରୁଛନ୍ତି, ଯାହାଫଳରେ ତାଙ୍କୁ ଦଣ୍ଡ ମିଳିଛି ଯେ ତମେ ଆଉ ମୋ ପାଖରେ ମନ୍ଦିର ରହିପାରିବନି, ଯେହେତୁ ତମେ ସୀତା ମାଙ୍କର ରୂପ ଧରିଲ, ରାମ ହଉଛନ୍ତି ମୋର ପ୍ରଭୁ, ତମେ ହଉଛ ମୋର ମା, ତମେ ବାହାରେ, ମୁଁ ବାହାରେ, ତମ ମନ୍ଦିର ଅଲଗା, ମୋ ମନ୍ଦିର ଅଲଗା। କେବଳ ଆମେ ମିଶିବା ବର୍ଷ ଗୋଟିଏ ଦିନ, ଯୋଉଟାକି ଶୀତଳ ଷଷ୍ଠୀ। ସେଇଥିପାଇଁ ଏଇଟା ଆଗରୁ ଗ୍ରଥିତ, ଅର୍ଥାତ୍ ଗୁନ୍ଥା ହେଇକିରି ଆସିଛି ଯେ ଏମିତି ହବ, ସେମିତି ହବ, ସେମିତି ପ୍ରତ୍ୟେକଟା ହବ। ଏଇଥିପାଇଁ ଆଉ ମୁଁ କୈକେୟୀ ଚରିତ୍ରକୁ ସମ୍ମାନ ଦିଏ, ଯେହେତୁ ସେ ପ୍ରଭୁ ରାମକୁ ରକ୍ଷା କରିଥିଲେ।
ଆପଣ ଏଇ ଯୋଉ ଜ୍ୟୋତିଷ ଶାସ୍ତ୍ରଟା ତାପରେ ଆପଣ କାହାକୁ ଦେବେ ବୋଲି ଭାବୁଛନ୍ତି? ଆପଣଙ୍କ ଘରେ ଏମିତି ଆପଣ ପ୍ରଥମେ କଣ, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ସାର୍?
ଆଉ ପରିବାରରେ ମୋର ଗୋଟିଏ ପୁଅ, ମୋ ସ୍ତ୍ରୀ ସୁସ୍ଥ ଅଛି, ଗୋଟିଏ ପୁଅ, ବୋଉ ପିଲାଟିଏ, ଭଲ ବୋଉ ପିଲା, ସୁନା ନାକି ବୋଉ ପିଲାଟିଏ ପାଇଛି। ଆଉ ତାପରେ ନାତି ନାତୁଣୀ, ନାତି ମହାବୀର ପ୍ରସାଦ, ନାତୁଣୀ ପ୍ରଜ୍ଞା ପ୍ରିୟଦର୍ଶିନୀ, ଭଲ ପାଠ ପଢ଼ନ୍ତି। ପୁଅର ସେ ଶିକ୍ଷାଗତ ଯୋଗ୍ୟତା ଯାହା ଥାଉ, ITI ଫାଇଟିଆଇ କଲା, ଇତ୍ୟାଦି ଇତ୍ୟାଦି କଲା। ମୋର ଗେଲା ପୁଅ ବୋଲି ତାକୁ ବାହାରକୁ ଛାଡ଼ିଲିନି। ପରବର୍ତ୍ତୀ ସମୟରେ ମୁଁ ବହୁତ ଲୋକଙ୍କୁ ଶିକ୍ଷକ ମାଷ୍ଟର ଚାକିରି କରେଇ ଦେଇଛି, କିନ୍ତୁ ଗଲାନି, ଗଲେ ପଠେଇଲିନି ତ ଗୋଟିଏ ପିଲା ତ ରହିଲା ରହିଲା। ସେ ଯାହା ହଉ, ତାର ଡାଇରେକ୍ସନଟା ଅଲଗା, ଡିରେକ୍ସନଟା ଅଲଗା ହେଇଗଲା, ଦିଗ ପରିବର୍ତ୍ତନ କରିଦେଲା। କିନ୍ତୁ ମୁଁ ଖୁସି ହେଉଛି, ଦିଗ ପରିବର୍ତ୍ତନ କଲେ ମଧ୍ୟ ମୋ ନନାଙ୍କର କୃତିଟା ରଖିଲା, ସେଥିପାଇଁ ମୁଁ ଖୁସି ହେଉଛି। ତାପରେ ଟିକେ ଚିନ୍ତା କଲି, ଗୌରୀଶଙ୍କର ଆମର ଗବେଷକ ଥିଲେ, ଗୌରୀଶଙ୍କର ଥିଲେ, ତାଙ୍କୁ ଯେତେବେଳେ ପଚରା ହେଲା ଯେ ଆପଣଙ୍କ ଉପରେ କ'ଣ କରିବେ ଶାସ୍ତ୍ର ସବୁ, ସେ କହିଲେ ମୁଁ ମରିବା ବେଳେ ବସିବି, ଚାରିପଟ ଗଦେଇକିରି ନିଆଁ ମାରିଦେବି। ସେଇ ଜିନିଷଟା ଗୌରୀ କୁମାର ବ୍ରହ୍ମା, ଗୌରୀ କୁମାର ବ୍ରହ୍ମାଙ୍କୁ ତା ପୁଅ ଦେବୁ ବ୍ରହ୍ମା, ଯିଏକି ଅପେରାରେ କମେଡ଼ିଆନ, ଗୌରୀ କୁମାର ବ୍ରହ୍ମା ଜଣେ ବିଶିଷ୍ଟ ସାହିତ୍ୟିକ ଗବେଷକ, ତାଙ୍କୁ ପ୍ରଶ୍ନ କରାଗଲା ଯେ ଆପଣଙ୍କର ପୁଅ ତ କିଛି କଲାନି, ଆପଣ ଭବିଷ୍ୟତରେ କ'ଣ କରିବେ ଏଇ ଶାସ୍ତ୍ର? ସେ କହିଲେ ମୁଁ ବସି ମୋର ଚାରିପଟେ ଗଦେଇ ଦେଇ ନିଆଁ ମାରିଦେବି। ଏଇ ଜିନିଷଟା ମୋତେ ଗୋଟେ ଗଭୀର ରେଖାପାତ କଲା ଯେ କାହିଁକି ଏମିତି ମୁଁ କରିବିନି, ମୁଁ ଗୋଟେ ସୃଷ୍ଟି କରିବି। ମୁଁ ସବୁବେଳେ ବିଭିନ୍ନ ଆମର ପିଲାମାନଙ୍କୁ, ବ୍ରାହ୍ମଣ ପିଲାମାନଙ୍କୁ ପଇତା ଗଣ୍ଠି, ପଇତା ମନ୍ତ୍ର ଶିକ୍ଷା ହବ, କାହିଁକି ଏ କରୁଛ ଇତ୍ୟାଦି ଇତ୍ୟାଦି ଦିଏ। ଚିନ୍ତା କଲି ଯେ ମୋଠୁ ବହୁତ ବିଶ୍ୱଗିରି, ନିମଖଣ୍ଡ ପେଣ୍ଠ ବହୁତ ଛାତ୍ରମାନେ ଆସି, ପିଲା ଗୁଡ଼ାକ ଆସିଛନ୍ତି, ଜ୍ୟୋତିଷ ଅଭ୍ୟାସ କରିକି ଯାଇଛନ୍ତି। ଭାବିଲି ମାନେ ଗୋଟେ ବାହାର କରିବା ବୋଲି ନାତି ପାଇଁ ଅଭ୍ୟାସ କରେଇଛି। ସିଏ ବି କଲାଣି, ପାଖରେ ବସି ଗଣିତ ଗୁଡ଼ାକ କରୁଛି। ଏଣ୍ଡ ମୁଁ ତ ପାରୁନି ପୂଜା ପାଠ କରିବା ପାଇଁ, ତାକୁ ବିଭିନ୍ନ ସ୍ତୋତ୍ର ମନ୍ତ୍ର ଆଗ ଅଭ୍ୟାସ କରାଇଲି। ଆଉ ନଉଛି ଡ୍ରାଇଭର ଭଳିଆ ଗାଡ଼ିରେ ଧରିକି ଯାଉଛି, ପୂଜାରେ ବହୁତ ସାହାଯ୍ୟ କରୁଛି। ଆଉ ମୁଁ ଆଶା କରୁଛି ମୋର ନନାଙ୍କର ବି ମନସ୍କାମନା ପୂର୍ଣ୍ଣ ହଉ। ମୋ ନନା 1964 ଯେଉଁ ବର୍ଷ ନେହେରୁ କାଳ ହେଲେ, ନେହେରୁଙ୍କର ମୃତ୍ୟୁ ତିଥିରେ ଆମ ଗାଁରେ ରଘୁନାଥ ମନ୍ଦିର ପ୍ରତିଷ୍ଠା ହେଲା, 108 ପଣ୍ଡିତ ଆସିଥିଲେ। ସେତେବେଳେ ମୋ ନନାଙ୍କୁ ପଟ୍ଟ ଜ୍ୟୋତିଷ ପଦ ଦେଇଥିଲେ, ଅର୍ଥାତ୍ ଆମର ଜ୍ୟୋତିଷ ପରମ୍ପରା। ସେଇଥିପାଇଁ ଭବିଷ୍ୟତରେ ମୋର ନାତି ୟାକୁ ବଞ୍ଚେଇ ରଖିବ, ମୁଁ ସମ୍ପୂର୍ଣ୍ଣ ଭାବେ ଆଶା ରଖୁଛି। ଆଉ ଭଗବାନ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ।
ଆମେ ବି ସେଇ ବି ଚାହୁଁଛୁ ଯେ ଆପଣଙ୍କର ଏଇ ପ୍ରକାର ନାଁଟା ଏମିତି ରହିଥାଉ ପିଢ଼ି ପରେ ପିଢ଼ି, ଯେମିତିକି ଆମର ବାପାଙ୍କର କଳାଟା ଆପଣଙ୍କ ପୁଅ ପାଖକୁ ଆସିଲା, ଆପଣଙ୍କ କଳାଟା ଆପଣଙ୍କ ନାତି ପାଖକୁ ଯାଉ, ସେଇଟା ବି ଆମେ ଚାହୁଁଛୁ। ତ ସମୟ ତ ଅଧିକ ହେଇଗଲାଣି, ଆମେ ଏଠି ରଖିବୁ। ନମସ୍କାର। ଅନ୍ୟ ଏକ ଅଧ୍ୟାୟରେ ଆମେ ଅନ୍ୟ ଜଣେ କଳାକାର କିମ୍ବା ନିର୍ଦ୍ଦେଶକ କିମ୍ବା ଅନ୍ୟ କୌଣସି ଗୋଟେ ସମାଜକୁ ଭଲ ବାର୍ତ୍ତା ଦେଲା ଭଳି ଗୋଟେ ଲୋକକୁ ଦେଖେଇବୁ। ତ ରହୁଛୁ, ନମସ୍କାର।